ଓଟିପି ସେୟାରିଂ ମାମଲାରେ ଫିଟୁଛି ପାକିସ୍ତାନ ଆଇଏସ୍ଆଇ ଲିଙ୍କ ଗୁମର। ଜେରା ବେଳେ ତଥ୍ୟ ଉଗାଳୁଛି ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ। ଆଜି ତାକୁ ଜେରା କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଟିମ୍। ଖୋଲିବ ପାକିସ୍ତାନ ଷଡ଼ଯନ୍ତ୍ରର ଗୁମର। ଗତକାଲି ଅଭିଜିତ ସଞ୍ଜୟ ଜମ୍ବୁରେକୁ ମିଳିତ ଜେରା କରିଥିଲେ ମହାରାଷ୍ଟ୍ର ଏଟିଏସ୍, ଆଇବି ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପ୍ରାୟ 9 ଘଣ୍ଟା ଧରି ଚାଲିଥିଲା ମାରାଥନ ଜେରା। ପାକିସ୍ତାନ ପ୍ରତିରକ୍ଷା ବିଭାଗର ବରିଷ୍ଠ ଗୁଇନ୍ଦା ଅଧିକାରୀ ହୁରମ ଓରଫ ଅବଦୁଲ ହମିଦ ସହିତ କିଭଳି ସମ୍ପର୍କ ରହିଥିଲା, କ'ଣ ସେ ନିର୍ଦ୍ଦେଶ ଦେଇଥିଲା, କେମିତି ଟଙ୍କା ବିତରଣ କରୁଥିଲା ଓ କାହାକୁ ଦେଉଥିଲା ଅଭିଜିତ, ଏଭଳି ଗୁଡ଼େ ତୁଡ଼େ ପ୍ରଶ୍ନ କରିଥିଲେ। ତା ମୁହଁରୁ ପାକିସ୍ତାନ ଆଇଏସ୍ଆଇ ଲିଙ୍କ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ଅଭିଜିତର ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ ଟ୍ରାଞ୍ଜାକ୍ସନ ନେଇ ମିଳିଛି ତଥ୍ୟ। ସେ ଏଚ୍ଡିଏଫ୍ସି ବ୍ୟାଙ୍କ ମାଧ୍ୟମରେ ପଠାଣି ସାମନ୍ତ ଲେଙ୍କାକୁ ଟଙ୍କା ପଠାଇଥିବା ଜାଣିବାକୁ ପାଇଛି ମିଳିତ ତଦନ୍ତକାରୀ ଟିମ୍। ପଠାଣି ସାମନ୍ତ ଲେଙ୍କା ଦେଇଥିବା ସିମ୍ରେ ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ଭାରତର ସାମରିକ ମାନଚିତ୍ର ପାକିସ୍ତାନର ଅବଦୁଲ ହମିଦକୁ ଦେଇଥିଲା। ପଠାଣି ସାମନ୍ତକୁ ରିମାଣ୍ଡରେ ନେବାକୁ ପଶ୍ଚିମବଙ୍ଗ ପୋଲିସ କୋର୍ଟରେ ଆବେଦନ କରିଛି। ଖୁବ୍ ଶୀଘ୍ର ପଠାଣି ସାମନ୍ତକୁ ପଶ୍ଚିମବଙ୍ଗ ନିଆଯାଇ ଗୁଡ୍ଡୁ କୁମାର ସହିତ ମୁହାଁମୁହିଁ ଜେରା ହୋଇପାରେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଭାବରେ ମିଳିତ ତଦନ୍ତକାରୀ ଟିମ୍ ମାରାଥନ ଜେରା କରୁଛନ୍ତି ଏବଂ ଅନେକ ଗୁମର ଫିଟୁଛି ଓଟିପି ସେୟାରିଂ ମାମଲାରେ, ଆଜି ଏନ୍ଆଇଏ ଜେରା କରିବ, ହେମନ୍ତ?
ନିଶ୍ଚୟ ଭାବେ, ଯେଉଁଭଳି ଭାବରେ ଗତକାଲି ମିଳିତ ଟିମ୍ ମହାରାଷ୍ଟ୍ର ଏଟିଏସ୍, ଇଣ୍ଟେଲିଜେନ୍ସ ବ୍ୟୁରୋ ଓ ସେଭଳି ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ ମିଳିତ ତାକୁ ଜେରା କରିଥିଲେ। ପ୍ରାୟ 9 ଘଣ୍ଟାରୁ ଅଧିକ ସମୟ ଜେରା କରିଥିଲେ। ଏଥିରେ ଅନେକ ପାକିସ୍ତାନ ଲିଙ୍କ ସମ୍ପର୍କିତ ତଥ୍ୟ ଆସିଛି। ଯେଉଁଭଳି ଭାବରେ ସେ ପଠାଣି ସାମନ୍ତକୁ ତାର ଯୋଉ ବ୍ୟାଙ୍କ ଆକାଉଣ୍ଟ ଏଚଡିଏଫସି ରୁ ଟଙ୍କା ପଠାଉଥିଲା, ଆଉ ତାର ଅନ୍ୟ କଣ ବ୍ୟାଙ୍କ ଆକାଉଣ୍ଟ ରହିଛି କି କଣ ଆର୍ଥିକ ଟ୍ରାଞ୍ଜାକ୍ସନ ରହିଛି, ସେସବୁକୁ ନେଇକରି ଖୋଳତାଡ଼ କରିଛି ମିଳିତ ଟିମ୍। ଆଜି ଏଣ୍ଟ୍ରି ମାରିବ ଏନ୍ଆଇଏ। ସେ ତାର ଯୋଉ ଆତଙ୍କବାଦୀ ସମ୍ପର୍କିତ ଯୋଉ ଲିଙ୍କ ରହିଛି, କଣ ସବୁ କାର୍ଯ୍ୟକଳାପ ଥିଲା, କିଭଳି ଭାବରେ ଯୋଉ ପାକର ଯୋଉ ଗୁଇନ୍ଦା।
ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।